ନମସ୍କାର, welcome to News 12 Odisha. ମିଶନ ଶକ୍ତି ଦ୍ୱାରା ୟୁକୋ ବ୍ୟାଙ୍କ ତରଫରୁ ସଚେତନତା ରାଲି। ଆମେ କହୁଛୁ କଙ୍କଡ଼ାହାଡ଼ ବ୍ଲକ କେରଜୁଳି ପଞ୍ଚାୟତର କଥା। ମହିଳା ସ୍ୱୟଂ ସହାୟକ ସଂଘମାନଙ୍କୁ ନେଇ ଏକ ରାଲି ବାହାରିଥିଲା, ଯାହାଫଳରେ କି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ ଓ ବୁଝାଇଥିଲେ। ଗରିବ ଆଦିବାସୀ ଲୋକମାନେ କିଭଳି ଭାବରେ ଜୀବନ ବୀମାରୁ ଫାଇଦା ଉଠାଇ ପାରିବେ, ସେ ବିଷୟରେ ମହିଳା ମହାସଂଘର ସଭାନେତ୍ରୀମାନଙ୍କୁ ନେଇ କେରଜୁଳି, କଲଦା, ରୋଡ଼ଙ୍ଗ, ଝଞ୍ଜରିବେରଣା, ମାଧମୁଣ୍ଡା, ସରବେରେନୀ ଆଦି ମହିଳା ମହାସଂଘର ମହିଳାମାନଙ୍କୁ ନେଇ ରାଲି ବାହାରି ଗାଁ ଗାଁ ପହଞ୍ଚିଥିଲା।
ଆପଣଙ୍କ ପରିଚୟ ସାର୍?
ମୁଁ ୟୁକୋ ବ୍ୟାଙ୍କ କଙ୍କଡ଼ାହାଡ଼ ବ୍ରାଞ୍ଚର କେରଜୁଳି ପଞ୍ଚାୟତର ବିସି ଅଛି। ମୋତେ ଏଠି ମହାସଂଘ ତରଫରୁ ଏଇ ଯେଉଁ ରାଲି ଚାଲିଛି ଆମର ଇନ୍ସୁରାନ୍ସ ବିଷୟରେ ଆୱାରନେସ୍ ଲୋକମାନଙ୍କୁ ଦେବା ପାଇଁ ସେ ଡାକା ହେଇଛି। ଯାହାର ଯେଉଁ ଖାତାରେ ଆଧାର ଲିଙ୍କ ଥିବ, ମୋର ଏଇ ଯେଉଁ ଡିଭାଇସ୍ ଦ୍ୱାରା ମୁଁ ଟିପ ମାରିକିରି ଏଇଟା ବି ଇନ୍ସୁରାନ୍ସ କରିଦେଉଛି। ଆଉ ଯାହାର ଆଧାର କାର୍ଡ଼ ନାହିଁ, ତାକୁ ବ୍ୟାଙ୍କ ଯିବାକୁ ପଡ଼ିବ, ସେଠି ଫର୍ମ ପୂରଣ କରି ଇନ୍ସୁରାନ୍ସ ସେମାନେ କରିବେ।
ଆଚ୍ଛା ସାର୍, ଆଗରୁ ଯେଉଁମାନଙ୍କର ଇନ୍ସୁରାନ୍ସ ଅଛି ସେମାନେ ବି କରିବା ପାଇଁ ବାଧ୍ୟ କି?
ନାଇଁ, ଆପଣଙ୍କର ଇନ୍ସୁରାନ୍ସ ଥରେ ମାତ୍ର ହେବ। ଯେକୌଣସି ବ୍ୟାଙ୍କରେ ହେଉ, ଆପଣ ଯଦି ଗୋଟେ ଜାଗାରେ କରିଥିବେ, ତାହେଲେ ଅନ୍ୟ ଜାଗାରେ କରିବା ଦରକାର ନାହିଁ।
ଯଦି ଲାଇଫ୍ ଇନ୍ସୁରାନ୍ସ କରିଛି, ସେ ବ୍ୟାଙ୍କ ଇନ୍ସୁରାନ୍ସ କରିପାରିବ କି?
ହଁ, କରିପାରିବ। ଏ ହେଉଛି ଭାରତ ସରକାରଙ୍କର ଯୋଜନା। ତେଣୁକରି ଆପଣ LIC ହେଉ କି ଯେକୌଣସି ଇନ୍ସୁରାନ୍ସ କରିଥିଲେ ବି ଆକୁ କରିପାରିବେ।
Okay, thank you. ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋର ପରିଚୟ, ଗ୍ରାମ ହେଲା କଲଦା। ମୋର ନାମ ଇନ୍ଦିରା ବେହେରା, ଗ୍ରାମ କଲଦା, ପୋଷ୍ଟ କେରଜୁଳି, ଭାୟା କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଆଜି ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ଆପଣ ଯେଉଁ ଆଜି ଯେଉଁ ରାଲିଟା କରୁଛନ୍ତି, ସେଟା କେଉଁ କାରଣ ଯୋଗୁଁ ଆପଣ ଏ ରାଲିଟା କରୁଛନ୍ତି?
ମୁଁ ହେଉଛି ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘରେ MBK, ମାନେ ମାଷ୍ଟର ବୁକ୍ କିପର ହେଉଛି। ଆଜି ଏଇ ରାଲିଟା ଯେଉଁ କରାଯାଉଛି, ଆମର ସବୁ ମାଆମାନଙ୍କର ଆଉ ସବୁ ବ୍ୟାଙ୍କରେ ସମସ୍ତଙ୍କର ଗୋଟେ ଗୋଟେ ବୀମା କରାଯିବ। ବୀମା କଲେ ତା'ର କାରଣ କ'ଣ ନା, ସେମାନେ ଯଦି କୌଣସି କାରଣବଶତଃ ଦୁର୍ଘଟଣା ତାଙ୍କର ଘଟିଲା କି ଯାହା ଗୋଟେ ଅପମୃତ୍ୟୁ ହେଇଗଲା, ତାଙ୍କ ପିଲାମାନେ 2 ଲକ୍ଷ ଟଙ୍କା ସେମାନେ ପାଇପାରିବେ, ତାଙ୍କ ପିଲାମାନେ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆଗରୁ ଜଣେ ଲୋକର ବୀମା ଅଛି, ସେ ଲୋକ କ'ଣ ସେକେଣ୍ଡ ଟାଇମ୍ ବୀମା କଲେ ତାର କିଛି ସିଏ ଫାଇଦା ପାଇପାରିବ କି?
ନାଇଁ, ସେକେଣ୍ଡ ଟାଇମ୍ ବୀମା ଆଉ କରିପାରିବ ନାହିଁ।
ଆଚ୍ଛା, ଯଦି ଆଗରୁ ଅଛି ତାହେଲେ ସିଏ କରିପାରିବ ନାହିଁ। ଯେଉଁମାନଙ୍କର ଅଛି ସେମାନେ ନିଶ୍ଚିତ ଭାବରେ କରିବେ। ଆଚ୍ଛା, ଅଟଳ ପେନସନ୍ ଯୋଜନା ଯେଉଁ ଅଛି, ସେ ବିଷୟରେ ଟିକେ କହିବେ କି ମ୍ୟାଡ଼ାମ୍?
ଅଟଳ ପେନସନ୍ ଯୋଜନା, ସେମାନେ ତାଙ୍କର ବୟସ ଅନୁସାରେ ହିଁ ଅଟଳ ପେନସନ୍ଟା ସେ ତାଙ୍କର ରଖିବେ। ଯଦି ରଖିବେ, ତାଙ୍କ ବୟସ ଅନୁସାରେ ତାଙ୍କର ପ୍ରିମିୟମଟା କଟିବ। କଟିଲା ପରେ ସେ ମାସକୁ ତାଙ୍କର ଅଛି 1000 ଟଙ୍କା, 2000, 3000, 4000, 5000। ଯଦି ସେ ତାଙ୍କ ପ୍ରିମିୟମ ହିସାବରେ ଯେତିକି କଟିବ, ସେ ସେତିକି ତାଙ୍କର ମାସିକିଆ ପଇସାଟା ସେ ତାଙ୍କର ପାଇବେ।
ଆଚ୍ଛା, ଯେଉଁ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା?
60 ବର୍ଷ ଏଜ୍ ପରେ। ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେମାନଙ୍କର ହେଉଛି 18ରୁ 70 ବର୍ଷ ବୟସ, ସେମାନେ ପାଇବେ 12 ଟଙ୍କା। 12 ଟଙ୍କା ତାଙ୍କର ହେଉଛି ବୟସ ସୀମା ହେଉଛି 18ରୁ 70 ବର୍ଷ ଭିତରେ ସେମାନେ 12 ଟଙ୍କାର ବୀମା କରିପାରିବେ। କିନ୍ତୁ କୌଣସି କାରଣବଶତଃ ଯଦି ଦୁର୍ଘଟଣା ହେଇଗଲା, ତାହେଲେ ସେମାନେ 2 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଯଦି ତାଙ୍କର ହାତ କି ଗୋଡ଼ କ'ଣ ଅକର୍ମଣ୍ୟ ହେଇଗଲା, ତାଙ୍କ ଯଦି ଗୋଟେ ହାତ କି ଗୋଟେ ଗୋଡ଼ ଅକର୍ମଣ୍ୟ ହେଲା, ସେଇ ହିସାବରେ ସେମାନେ ଲକ୍ଷ ଟଙ୍କା କରି ପାଇବେ। ଯଦି ସମ୍ପୂର୍ଣ୍ଣ ମୃତ୍ୟୁ ହେଇଗଲା, ତାର 2 ଲକ୍ଷ ଟଙ୍କା ପାଇବେ।
ଯେଉଁ ଆଜି ଯେଉଁ ଏଇ ପ୍ରୟାସଟା ଚାଲିଛି, ଏମିତି ଜାରି ରହିବ ପ୍ରତ୍ୟେକ ଗାଁ ଗାଁ ନା ଆଜି ଏଇ ଜାଗାରେ ହିଁ ଆପଣ ଏଇ ପ୍ରଚାର?
ଆମର ପ୍ରତ୍ୟେକ ଗାଁ ଗାଁରେ ଜାରି ରହିବ।
ଆଜ୍ଞା, thank you. ତମ ନାଁଟା?
ଝାଞ୍ଜିରଣା ଆଞ୍ଚଳିକ ମଞ୍ଚର CRP Rashmita ପ୍ରଧାନ। ଆଉ ଏ ବୀମା ଯୋଜନା ଯେଉଁ ଏ ଗରିବ ମା' ମାନେ କିଛି ଯେଉଁ ସହାୟତା ପାଇପାରୁନାହାନ୍ତି, ଆଉ ସେ ଧରା ଯେଉଁ ଏମିତି ତ ଖର୍ଚ୍ଚ ହେଇଯାଉଛି, ଆଉ ସବୁଦିନ ଖର୍ଚ୍ଚ ଚାଲିଛି। ଯେଉଁ ବୀମା ଯୋଜନାଟା କରୁଛନ୍ତି, ସେଇଟା ଧର ବର୍ଷକୁ 330 ଟଙ୍କା ରଖିବେ, ସେଇଟା ମଲେ ହଜିଲେ 2 ଲକ୍ଷ ଟଙ୍କା ପାଇବେ ଯେଉଁ। ଆଉ ମା' ମାନେ ତ ଏମିତି ତ କିଛି ସହାୟତା କିଛି ପାଇପାରୁନାହାନ୍ତି। ତେଣୁକରି ଏଇଟା ପାଇଲେ ତାଙ୍କ ପିଲା ଛୁଆମାନଙ୍କ ପାଇଁ କିଛି ଗୋଟେ ସୁବିଧା ଅଛି, ସେ ବି ଆଗକୁ ମାନେ କିଛିଟା କରିପାରିବେ, ଆଉ ସେଇ 2 ଲକ୍ଷ ନେଇକି କିଛି ବିଜନେସ୍ ବି କରିପାରିବେ। ଆଉ
ଆଚ୍ଛା, ଏଇ ବୀମା ଯୋଜନା ପାଇଁ ଯେଉଁ ପ୍ରଚାର ଚାଲିଛି, ଆପଣ ଲୋକଙ୍କ ପାଖରେ ସହାୟତା ପହଞ୍ଚାଇ ପାରୁଛନ୍ତି?
ହଁ।
ଆଚ୍ଛା, ଏମିତି ଆପଣ ଆଉ କେଉଁ କେଉଁ ଗାଁ ସବୁ ଇଏ କରିବେ ନା ଏଇ ଝାଞ୍ଜିରୀବଣାରେ ହିଁ ଆଜି ଆପଣ?
ସବୁ ଗାଁ, ଆମ ପଞ୍ଚାୟତରେ ସବୁ ଗାଁ ଯାକ ଏଇ ରାଲି ଚାଲିବ। ଆଉ ଗରିବ ମା' ମାନେ ଯେଉଁ ସହାୟତା ପାଇପାରୁନଥିବେ, ସେଇଟା ପାଇବେ। ଆଉ ସେଇଟା ବି ଟିକେ ଆମେ ବି ବହୁତ ଖୁସି ଅଛୁ। ଆଉ ଆମର ବିସି ସାର୍ ବ୍ୟାଙ୍କରୁ ଆସୁଛନ୍ତି ଆମର। ହଁ।
ଆପଣଙ୍କ ପରିଚୟ?
ଲବଙ୍ଗ ପ୍ରଧାନ।
ଆଚ୍ଛା, ଆଜି ଯେଉଁ ଏଇ ଆମ ଝାଞ୍ଜିରୀମେଣାରେ ଯେଉଁ ଚାଲିଛି, ଯେଉଁ ଲୋକଙ୍କ ପାଇଁ ଯେଉଁ ବୀମା ଯୋଜନା, ସେ ବୀମା ଯୋଜନା ଆପଣ ଶୁଣିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଚ୍ଛା, ଏଇ ସବୁ ବୀମା ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା?
ଆଜ୍ଞା।
କଙ୍କଡ଼ହାଡ଼ରୁ ଅଙ୍କୁର ସିଂଙ୍କର ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।